Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ କ୍ଲାସ୍ 8ର ଚାପ୍ଟର 2 ସାଇନ୍ସର ଅଣୁଜୀବ ଉପକାରୀ ଓ ଅପକାରୀ, micro organisms friend and foe ର ପ୍ରଶ୍ନାବଳୀ କରିବା, କ୍ୱେଶ୍ଚନ୍ ଆନ୍ସର୍। ଆଚ୍ଛା, ଏ ଆଗରୁ ସବୁ ପଢ଼ା ସରିଛି, ଚାପ୍ଟର ପଢ଼ା ସରିଛି। ଏବେ କ୍ୱେଶ୍ଚନ୍ ଆନ୍ସର୍ ଷ୍ଟାର୍ଟ ହେବ। କ୍ୱେଶ୍ଚନ୍ 1 କ'ଣ କହୁଛି? ଶୂନ୍ୟସ୍ଥାନ ପୂରଣ କର। ଅଣୁଜୀବମାନଙ୍କୁ ଆମେ ଡ୍ୟାସ୍ ସହାୟତାରେ ଦେଖିପାରୁ। ଅଣୁଜୀବମାନଙ୍କୁ ଆମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ବା ସହାୟତାରେ ଦେଖିପାରୁ, ହେଲା, ମାଇକ୍ରୋସ୍କୋପ। ତାପରେ ଆସିଲା, ମାଟିର ଉର୍ବରତା ବୃଦ୍ଧି ପାଇଁ ନୀଳହରିତ ଶୈବାଳ ବାୟୁମଣ୍ଡଳରୁ ସିଧାସଳଖ ଡ୍ୟାସ୍ ବିବନ୍ଧନ କରିଥାଏ। ସିଧାସଳଖ ଯବକ୍ଷାରଜାନ ବିବନ୍ଧନ କରିଥାଏ। ଯେଉଁମାନେ ଚାପ୍ଟର ମୋର ପଢ଼ିଥିବ ଅର୍ଥାତ୍ ଭିଡ଼ିଓ ଦେଖିଥିବ, ଏସବୁ ସମ୍ପୂର୍ଣ୍ଣ ରୂପେ ମୁଁ ବୁଝେଇଛି। ଯଦି ନ ଦେଖିଛ, ଯାଇକି ସେ ଭିଡ଼ିଓକୁ ଦେଖ, ତୁମର ଡାଉଟ୍ ସବୁ କ୍ଲିୟର ହେବ। ସୁରାସାର ଡ୍ୟାସ୍ ସହାୟତାରେ ପ୍ରସ୍ତୁତ ହୁଏ। ସୁରାସାର ଇଷ୍ଟ ସହାୟତାରେ ପ୍ରସ୍ତୁତ ହୋଇଥାଏ। ଘ, ହଇଜା ଡ୍ୟାସ୍ ଦ୍ୱାରା ସୃଷ୍ଟି ହୋଇଥାଏ। ହଇଜା ବୀଜାଣୁ ବା ବ୍ୟାକ୍ଟେରିଆ ଦ୍ୱାରା ସୃଷ୍ଟି ହୋଇଥାଏ। ହେଲା, ବୁଝିପାରିଲ? ସବୁ ଖାତା ଲେଖିନିଅ। ନମ୍ବର 2 କ'ଣ କହୁଛି? ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। କ'ଣ ପ୍ରସ୍ତୁତ କରିବା ପାଇଁ ଇଷ୍ଟ ଦରକାର ହୁଏ? ଅପସନ୍ ଦେଇଛି ଚିନି, ସେକେଣ୍ଡ ଦେଇଛି ସୁରାସାର, ଥାର୍ଡ ହେଲା ହାଇଡ୍ରୋକ୍ଲୋରିକ୍ ଏସିଡ୍, ଫୋର୍ଥ ହେଲା ଅମ୍ଳଜାନ। ସଠିକ୍ ଉତ୍ତର ହେଉଛି ସୁରାସାର। ହେଲା, ତେଣୁ ଇଷ୍ଟ ଦରକାର ହୋଇଥାଏ ସୁରାସାର ପ୍ରସ୍ତୁତ କରିବା ପାଇଁ। ପୁଣି ଖ କ'ଣ କହିଛି? ନିମ୍ନ ପ୍ରଦତ୍ତ କେଉଁଟି ଜୀବଘ୍ନ ଆଣ୍ଟିବାୟୋଟିକ୍? ଜୀବଘ୍ନ ମାନେ ଆଣ୍ଟିବାୟୋଟିକ୍। ଅପସନ୍ ଦେଇଛି ସୋଡ଼ିୟମ ବାଇକାର୍ବୋନେଟ୍, ଷ୍ଟ୍ରେପ୍ଟୋମାଇସିନ୍, ସୁରାସାର, ଇଷ୍ଟ। ଆକ୍ଚୁଆଲି ସେ ମେଡ଼ିସିନ ନାଁଟା ହେଉଛି ଷ୍ଟ୍ରେପ୍ଟୋମାଇସିନ୍, ଯେଉଁଟାକି ଆମେ କହିବା ଜୀବାଗ୍ନ ବା ଆଣ୍ଟିବାୟୋଟିକ୍। ତାପରେ ଗ, କିଏ ସଂକ୍ରାମକ, କ ଖ ଗ, କିଏ ମ୍ୟାଲେରିଆ ଜ୍ୱର ଉପଜାଉଥିବା ଆଦି ପ୍ରାଣୀର ବାହକ? ଆଦି ପ୍ରାଣୀ ମ୍ୟାଲେରିଆ ଜ୍ୱରକୁ ଆଦି ମ୍ୟାଲେରିଆ ଜ୍ୱର ଯିଏ ସୃଷ୍ଟି କରୁଛି, ଯେଉଁ ଆଦି ପ୍ରାଣୀ ତାକୁ ବୋହିକି ନେଇଥାଏ, ତା ଶରୀରରେ ସେ ଆଦି ପ୍ରାଣୀ ଥାଏ, ସେ ହେଉଛି କିଏ? ଅପସନ୍ ଦେଲା I Mai Anopheles, I Mai Anopheles ମଶା, I ଅସରପା, I ମାଛି, I ବି ହେଲା ପ୍ରଜାପତି। ତୁମେ ଜାଣିଛ ଉତ୍ତର ମାଇ ଏନୋଫିଲିସ୍ ମଶା। ତେଣୁ ମାଇ ଏନୋଫିଲିସ୍ ମଶା ଆଦି ପ୍ରାଣୀ ମାନେ ପ୍ଲାଜମୋଡିୟମର ବାହକ। ନେକ୍ସଟ ଦେଖ, କିଏ ସଂକ୍ରାମକ ରୋଗର ସବୁଠାରୁ ସାଧାରଣ ବାହକ? ତ ସଂକ୍ରାମକ ରୋଗ ବା କମ୍ୟୁନିକେବଲ ଡିଜିଜ୍ ସାଧାରଣ ବାହକ ଘ ଦେଇଛି ପିମ୍ପୁଡ଼ି। ପିମ୍ପୁଡ଼ି କେବେ ବି ଶୁଣିନଥିବ। ମାଛି, କଙ୍କି, ବୁଢ଼ିଆଣୀ। ତ ଓଭିୟସଲି ମାଛି ହବ ନାଇଁ? ତ ମାଛି ଉତ୍ତର। ତାପରେ ମୋ ପାଉରୁଟି କିମ୍ବା ଇଡଲି ପିଠା କାହା ଦ୍ୱାରା ଫୁଲିଥାଏ? ପାଉରୁଟି ଇଡଲି ତମେମାନେ ଖାଇଥିବ, ମୋତେ ଇଡଲି ବହୁତ ଭଲ ଲାଗେ। ତ ସେଟା ଫୁଲିକି ଥାଏ, ବହୁତ ସଫ୍ଟ ଥାଏ, ପାଟିରେ ପକେଇଲେ ସତେ ଯେମିତି ପାଟିରେ ମିଳେଇ ଯାଉଛି। କାହା ଦ୍ୱାରା ଫୁଲିଥାଏ ନା ଉତ୍ତାପ, ପେଶିବା, ଇଷ୍ଟ ଜୀବକୋଷର ବୃଦ୍ଧି, ଘାଣ୍ଟିବା। ଥାର୍ଡ ହେଉଛି ଇଷ୍ଟ ଜୀବକୋଷର ବୃଦ୍ଧି। ହେଲା, ତାପରେ ଆସିଲା ଚ, ଚିନିକୁ ସୁରାସାରରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ତ ଚିନି ସୁରାସାରରେ ପରିଣତ ହେବ, ସେ ପ୍ରକ୍ରିୟାଟା କ'ଣ, ପ୍ରୋସେସଟା କ'ଣ? ଯବକ୍ଷାରଜାନ ବିବନ୍ଧନ ନା ସଂକ୍ରମଣ ନା କିଣ୍ୱନ ନା ସଞ୍ଚରଣ? ସେଟା ହେଉଛି କିଣ୍ୱନ ପଦ୍ଧତି। ହେଲା, ତ ଖାତାରେ ଲେଖିନିଅ। ନେକ୍ସଟ ଆମେ କରିବା ଥ୍ରୀ କରିବା। ତ ଭିଡ଼ିଓ ସବୁ ପୂର୍ବ ଭିଡ଼ିଓ ଦେଖ, ମୁଁ ତୁମକୁ ଭିଡ଼ିଓରେ ପ୍ରାଞ୍ଜଳ ଭାବରେ ବୁଝେଇଛି, bit by bit, line by line ବୁଝେଇଛି। ପ୍ରତିଟି ଶବ୍ଦ ଅନୁସାରେ ତୁମ ଯେମିତି ଡାଉଟ୍ ନ ରହେ ବୁଝେଇଛି। ତୁମେ ଭିଡ଼ିଓ ଦେଖିଲେ ଜାଣିପାରିବ ସତ ମୋ କଥାର ସତତା କେତେ ଜାଣିପାରିବ ଏବଂ ତୁମ ପାଠ ବୁଝିବାରେ ସହଜ ହେବ। ବୁଝିପାରୁଛ? ମୁଁ ମ୍ୟାଥ୍, ସାଇନ୍ସ, ଇଂଲିଶ ପଢ଼ଉଛି ବର୍ତ୍ତମାନ। ତେଣୁ ତୁମେମାନେ ଦେଖ, ତ ସେଇ ତିନିଟା ସବଜେକ୍ଟରେ ଯେଉଁଥିରେ ବି ଦୁର୍ବଳ ଥାଅ, ତ ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ ହେବ। Question 3.
କ୍ୱେଶ୍ଚନ୍ 3 କ'ଣ କହିଛି? କ ସ୍ତମ୍ଭରେ ଥିବା ଜୀବମାନଙ୍କୁ, କ ସ୍ତମ୍ଭରେ ଥିବା, କ ସ୍ତମ୍ଭ, ଖ ସ୍ତମ୍ଭ ଦେଇଛି। ତାହେଲେ କ ସ୍ତମ୍ଭରେ ଥିବା ଜୀବମାନଙ୍କୁ ଖ ସ୍ତମ୍ଭରେ ଥିବା ସେମାନଙ୍କ କାର୍ଯ୍ୟ ସହ ମିଳାଅ। ତାହେଲେ ଏଠି ଲେଖିଦେଉଛି, ମିଳେଇବା। ତ ଏଇଟା ହେଲା କ ସ୍ତମ୍ଭ, ଏଠି କ ସ୍ତମ୍ଭ, ଏଠି ଖ ସ୍ତମ୍ଭ, ଖ ସ୍ତମ୍ଭ। I I I I I I I V V V I. ବୀଜାଣୁ, ବୀଜାଣୁ, ରାଇବୋଜିୟମ, ରାଇବୋଜିୟମ। ତାପରେ କହିଲା ଲାକ୍ଟୋବାସିଲସ୍, ଲାକ୍ଟୋବାସିଲସ୍, ଇଷ୍ଟ ଆଦି ପ୍ରାଣୀ ଭୂତାଣୁ, ଇଷ୍ଟ ଆଦି ପ୍ରାଣୀ ହେଲା ଭୂତାଣୁ। ହେଲା। ଫାର୍ଷ୍ଟ କଣ ଅଛି? ଯବକ୍ଷାରଜାନ ବିବନ୍ଧନ, ଯବକ୍ଷାରଜାନ ବିବନ୍ଧନ। ତାପରେ କଣ ଦେଲା? ବସା ଦହି ତିଆରି, ବସା ଦହି ତିଆରି। ତାପରେ ଦେଲା ପାଉରୁଟି ପ୍ରସ୍ତୁତି, ପାଉରୁଟି ପ୍ରସ୍ତୁତି। ମ୍ୟାଲେରିଆ ଜ୍ୱରର କାରଣ, ମ୍ୟାଲେରିଆ ଜ୍ୱରର କାରଣ। ତାପରେ ଦେଲା ହଇଜାର କାରଣ। ତାପରେ ଦେଲା ପ୍ରତିପିଣ୍ଡ ଉତ୍ପନ୍ନ କରିବା, ପ୍ରତିପିଣ୍ଡ ଉତ୍ପନ୍ନ କରିବା। ଏଡ୍ସର କାରଣ। ଖାତା ସବୁ ଲେଖିନିଅ, କ୍ୱେଶ୍ଚନ ଲେଖିନିଅ, ଆନ୍ସର ଲେଖିଦଉଛି। ସେ କହିଲା କଣ? ବୀଜାଣୁ ବା ବ୍ୟାକ୍ଟେରିଆ। ତ ବୀଜାଣୁ ବ୍ୟାକ୍ଟେରିଆ ହଉଛି ତୁମର ହଇଜାର କାରଣ। ଏଟା ହେଲା ଆଇ, ହଇଜାର କାରଣ। ତାପରେ କହିଲା ରାଇବୋଜିୟମ। ରାଇବୋଜିୟମ କଣ କରେ? ଯବକ୍ଷାରଜାନ ବିବନ୍ଧନ କରିଥାଏ, ଯବକ୍ଷାରଜାନ ବିବନ୍ଧନ। ତାପରେ ଲାକ୍ଟୋବାସିଲସ୍। ଲାକ୍ଟୋବାସିଲସ୍ ହଉଛି ବସା ଦହି ତିଆରି କରିବା, ଲାକ୍ଟୋବାସିଲସ୍ ବିଷୟରେ ସବୁ ପଢା ହେଇଛି। ଇଷ୍ଟ, ଇଷ୍ଟ ହେଲା ପାଉରୁଟି ପ୍ରସ୍ତୁତି ପାଇଁ ଇଷ୍ଟ ବ୍ୟବହାର କରାଯାଏ। ବି ଆଦି ପ୍ରାଣୀ ଆଦି ପ୍ରାଣୀ ହେଲା ମ୍ୟାଲେରିଆ ଜ୍ୱରର କାରଣ। ପାଖାପାଖି ସିରିଏଲ ଦେଇଦେଇଛି। ତାପରେ ଭୂତାଣୁ, ଭୂତାଣୁ ବା ଭାଇରସ ଏଡ୍ସ ରୋଗର କାରଣ। VI AIDS ରୋଗର କାରଣ। ତେଣୁ ବୀଜାଣୁ ହେଲା କ'ଣ? ହଇଜାର କାରଣ। ରାଇବୋଜିୟମ ଯବକ୍ଷାରଜନ ବିବନ୍ଧନ, ଲାକ୍ଟୋବାସିଲସ୍ ବସା ଦହି ତିଆରି, ଇଷ୍ଟ ପାଉରୁଟି ପ୍ରସ୍ତୁତି। ଆଦି ପ୍ରାଣୀ, ଆଦି ପ୍ରାଣୀର 5 ମ୍ୟାଲେରିଆ ଜ୍ୱର କାରଣ ପ୍ଲାଜମୋଡିୟମ ଆଦି ପ୍ରାଣୀ ମ୍ୟାଲେରିଆ ଜ୍ୱର ସୃଷ୍ଟି କରିଥାଏ। ଭୂତାଣୁ ହେଲା ଏଡ୍ସ ରୋଗ। ଏଇଟା ଗୋଟେ ଅଧିକା ଦେଇଛି। ପ୍ରତିପିଣ୍ଡ ଉତ୍ପନ୍ନ ଏମାନେ କେହି କରୁନାହାନ୍ତି, ଏମାନେ କିଛି ସାହାଯ୍ୟ କରୁଛନ୍ତି ଆମକୁ, ଆଉ କିଛି ଆମର ଅପକାରୀ ହେଲା। ଖାତା ସବୁ ଲେଖିନିଅ। କ୍ୱେଶ୍ଚନ 4 କରିବା। କ୍ୱେଶ୍ଚନ 3 ସବୁ ଲେଖିନିଅ। କ୍ୱେଶ୍ଚନ 4 ଷ୍ଟାର୍ଟ କରିବା। ଭିଡ଼ିଓ ସବୁ ଦେଖ, ଦେଖିଲେ ଜାଣିପାରିବ ଆକ୍ଚୁଆଲି ତୁମେ ସତରେ ବେନିଫିଟ୍ ହବ କି ନାହିଁ। ସାଙ୍ଗମାନଙ୍କୁ ସେୟାର କର। କ୍ୱେଶ୍ଚନ 4, ଅଣୁଜୀବ ମାନଙ୍କୁ ଖାଲି ଆଖିରେ ଦେଖି ହେବ କି? ଅଣୁଜୀବ ମାନଙ୍କୁ ଖାଲି ଆଖିରେ ଦେଖି ହେବ କି? ଅନ୍ୟାନ୍ୟ ଭିଡ଼ିଓ ବହୁତ ଆଗରୁ କଲେଣି, ତୁମମାନେ ପଢ଼େଇଲେଣି। ହଁ, ତ ମୁଁ ଏଇ ଲାଇନରେ ନୂଆ, ତେଣୁ ତୁମମାନେ ଭିଡ଼ିଓ ଦେଖ, ତୁମମାନଙ୍କ ଯେମିତି ବୁଝିପାରିବ ସେ ଧରଣର ମୁଁ ପଢ଼ଉଛି ଏବଂ ତୁମମାନେ କେମିତି ମୁଁ ଆଗକୁ ଗ୍ରୋ କରିବି ଆଉ ତୁମମାନଙ୍କ ପାଇଁ ଅଧିକ ଅଧିକ ଭଲରୁ ଭଲ ଭିଡ଼ିଓ ସୃଷ୍ଟି କରିପାରିବି, ସେ ପାଇଁ ତୁମମାନଙ୍କ ସାହାଯ୍ୟ ଆବଶ୍ୟକ। ଆଚ୍ଛା, ଯଦି ନା ତେବେ କାହା ସାହାଯ୍ୟରେ ସେଗୁଡ଼ିକ ଦେଖିପାରିବା? ତେବେ କାହା ସାହାଯ୍ୟରେ ସେଗୁଡ଼ିକୁ ଦେଖିପାରିବା? କ୍ୱେଶ୍ଚନ ଉତ୍ତର ଲେଖିବା। ପ୍ରଥମେ କଣ କହିଲା? ଅଣୁଜୀବ ମାନଙ୍କୁ ଖାଲି ଆଖିରେ ଦେଖି ହବ କି? ଅବଭିୟସଲି ନୋ, not ନା। ଦେଖ ନା, ଅଣୁଜୀବ ମାନଙ୍କୁ ଖାଲି ଆଖିରେ ଦେଖି ହେବ ନାହିଁ, ଦେଖି ହେବ ନାହିଁ। ତେବେ କାହା ସାହାଯ୍ୟରେ ସେଗୁଡ଼ି ଦେଖିପାରିବା? ଦେଖ, ସେଗୁଡ଼ିକୁ ଅଣୁବୀକ୍ଷଣ ଯନ୍ତ୍ର, ଅଣୁବୀକ୍ଷଣ ଯନ୍ତ୍ର ସେଗୁଡ଼ିକୁ ଅଣୁବୀକ୍ଷଣ ଯନ୍ତ୍ର ବା ମାଇକ୍ରୋସ୍କୋପ ସାହାଯ୍ୟ ଦେଖିପାରିବା, ବା ମାଇକ୍ରୋସ୍କୋପ ସାହାଯ୍ୟରେ। ଅଣୁବୀକ୍ଷଣ ଯନ୍ତ୍ର ଯାହା, ମାଇକ୍ରୋସ୍କୋପ ସେୟା। ଇଂରାଜୀରେ କୁହନ୍ତି ମାଇକ୍ରୋସ୍କୋପ, କାହିଁକିନା ଏଗୁଡ଼ା ସବୁ ଅଣୁଜୀବ ମାନେ ମାଇକ୍ରୋ ଅର୍ଗାନିଜମ ସାହାଯ୍ୟରେ ଦେଖିପାରିବା। ଖାତା ସବୁ ଲେଖିନିଅ। କ୍ୱେଶ୍ଚନ୍ 4 ସରିଲା, ଲିଭେଇ ଦଉଛି, ତାର 5 କରିବା। କ୍ୱେଶ୍ଚନ୍ 5 କ'ଣ କହିଛି? ଅଣୁଜୀବମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିବା ପ୍ରଧାନ ଶ୍ରେଣୀ ଗୁଡ଼ିକ କ'ଣ? ଅଣୁଜୀବମାନଙ୍କୁ ଅନ୍ତର୍ଭୁକ୍ତ ଅଣୁଜୀବମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିବା ପ୍ରଧାନ ଶ୍ରେଣୀ ଗୁଡ଼ିକ, ପ୍ରଧାନ ଶ୍ରେଣୀ ଗୁଡ଼ିକ କ'ଣ? ଉତ୍ତର ଲେଖ। ଅଣୁଜୀବମାନଙ୍କୁ ଅନ୍ତର୍ଭୁକ୍ତ ଅଣୁଜୀବମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିବା ପ୍ରଧାନ ଶ୍ରେଣୀ ଗୁଡ଼ିକ ହେଲା ଯାଇଥିବା ପ୍ରଧାନ ଶ୍ରେଣୀ ଗୁଡ଼ିକ ହେଲା କ କଣ ନା ବୀଜାଣୁ ବା ବ୍ୟାକ୍ଟେରିଆ, ବୀଜାଣୁ ବା ବ୍ୟାକ୍ଟେରିଆ। ଓଡ଼ିଆ ସହିତ ଇଂଲିଶ ୱାର୍ଡ ବି ଶିଖିବ, କାହିଁକିନା କଲେଜରେ ଇଂଲିଶ ୱାର୍ଡ ତୁମକୁ ହେଲ୍ପ କରିବ। ବୀଜାଣୁ ବା ବ୍ୟାକ୍ଟେରିଆ। ତାପରେ ଖ, ଆଦି ପ୍ରାଣୀ ବା ପ୍ରୋଟୋଜୋଆ, ଆଦି ପ୍ରାଣୀ ବା ପ୍ରୋଟୋଜୋଆ, ଆଦି ପ୍ରାଣୀ ବା ପ୍ରୋଟୋଜୋଆ। ତାପରେ ଗ, ଚାରିଟି ଶ୍ରେଣୀ ଅଛି। ଗ ହେଲା କବକ ବା ଫଙ୍ଗି। ତାପରେ ଘ, ଶୈବାଳ ବା ଆଲଗି। ଘ, ଶୈବାଳ ବା ଆଲଗି। ତ ମନେ ପ୍ରଶ୍ନ ଉଠୁଥିବ, ଭୂତାଣୁ ବା ଭାଇରସ କୁଆଡ଼େ ଗଲା? ଦେଖ, ଭୂତାଣୁ ଭାଇରସକୁ ଅଣୁଜୀବ ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଏ ନାହିଁ, କାରଣ ତାର ବିଚିତ୍ର ସତ୍ତା, ଅର୍ଥାତ୍ ସେ ଜୀବନ୍ତ କି ମୃତ ତା ସାଇଣ୍ଟିଷ୍ଟ ମାନେ କହିବା ଅସମ୍ଭବ ହୋଇପଡ଼ୁଛି ତାର। କିନ୍ତୁ ସେ ଜୀବନ୍ତ ଥାଏ, କିନ୍ତୁ ମୃତବତ୍ ଥାଏ। ତେଣୁ ତାକୁ ଏଠି ରଖାଯାଇନି।
ଏବଂ ତାର ଆକାର ବହୁତ ଛୋଟ। ବୁଝିପାରିଲ? ଏଇଟା କ୍ୱେଶ୍ଚନ ନମ୍ବର 5। ଖାତା ଲେଖିନିଅ। କ୍ୱେଶ୍ଚନ ନମ୍ବର 6 କରିବା। Question 6. Question 6, ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବର ନାମ ଲେଖ। ମାଟିରେ ଯବକ୍ଷାରଜାନ, ନାଇଟ୍ରୋଜେନ, ଯବକ୍ଷାରଜାନ ବା ନାଇଟ୍ରୋଜେନ ବିବନ୍ଧନ କରୁଥିବା ଅର୍ଥାତ୍ ମାଟିକୁ ଯବକ୍ଷାରଜାନ ଆଣୁଥିବା, କଠିନ ଅବସ୍ଥାରେ ଆଣିବା, ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବର ନାମ ଲେଖ। ଅଣୁଜୀବର ନାମ ଲେଖ। ହେଲା ପ୍ରଶ୍ନ। ତାହେଲେ ଯବକ୍ଷାରଜାନ ବାୟୁମଣ୍ଡଳ ଅଛି ତ କ'ଣ ଗ୍ୟାସ ଅବସ୍ଥାରେ ଅଛି, ତାକୁ କଠିନ ଅବସ୍ଥାରେ ଆଣିକି ସେ ମାଟିକୁ କଠିନ ଅବସ୍ଥାରେ କିଏ, କୋଉ ଅଣୁଜୀବ ଆଣୁଛି, ସେ ତା ନାଁ ଲେଖିବା ନା ତ। ଉତ୍ତର ଲେଖ, ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା, ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା, ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବ ମାନେ ହେଲେ, ଗୋଟିଏ ନାହିଁ, ଗୋଟେରୁ ଅଧିକ ଅଣୁଜୀବ ମାନେ ହେଲେ ବୀଜାଣୁ ବା ବ୍ୟାକ୍ଟେରିଆ, ବୀଜାଣୁ ବା ବ୍ୟାକ୍ଟେରିଆ। ଆଉ ଗୋଟେ କ'ଣ? ନୀଳହରିତ ଶୈବାଳ, ନୀଳହରିତ ଶୈବାଳ ବା ଇଂରାଜୀରେ କହିବା ବ୍ଲୁ ଗ୍ରୀନ୍ ଆଲଗି ବା ବ୍ଲୁ। ଇଂଲିଶ ଶିକ୍ଷା ନିହାତି ଆବଶ୍ୟକ, କାରଣ କଲେଜରେ ପଢ଼ିବ। ଗ୍ରୀନ୍ ଆଲଗି। ସରିଲା। ନେକ୍ସଟ କ୍ୱେଶ୍ଚନ ନମ୍ବର 6 ସରିଲା, 7 କରିବା ହେଲା। ଆମ ପାଇଁ ଅଣୁଜୀବ ଗୁଡ଼ିକର ଉପକାରିତା ସମ୍ବନ୍ଧରେ 10 ଧାଡ଼ିରେ ଲେଖ। ଆମ ପାଇଁ ଅଣୁଜୀବ ଗୁଡ଼ିକର ଉପକାରିତା ସମ୍ବନ୍ଧରେ 10 ଧାଡ଼ିରେ ଲେଖ। 10 ଧାଡ଼ିରେ ଲେଖ। ତ ଅଣୁଜୀବ ଆମର ଉପକାର କରିଥାନ୍ତି, ତ କିପରି ଉପକାର କରିଥାନ୍ତି ତାକୁ ଆମେ 10 ଧାଡ଼ିରେ ଲେଖିବା।
ଉତ୍ତର I. ଲେଖ ଲାକ୍ଟୋବାସିଲସ୍ ନାମକ, ଏ ଲେଖ ଅଣୁଜୀବ ମାନଙ୍କର ଉପକାରିତା। ଅଣୁଜୀବ ମାନଙ୍କର ଉପକାରିତା। ହଁ, I କଣ ଲେଖିବ? ମାଟିରେ ଯବକ୍ଷାରଜାନ, ମାଟିରେ ଯବକ୍ଷାର ଯାନ ବିବନ୍ଧନ କରୁଥିବା ଅଣୁଜୀବ ମାନେ ହେଲେ ଲିଭେଇ ଦିଅ। ଦେଖ, ଲାକ୍ଟୋବାସିଲସ୍ ନାମକ ବୀଜାଣୁ, ଲାକ୍ଟୋବାସିଲସ୍ ନାମକ ବୀଜାଣୁ କଣ କରେ ନା କ୍ଷୀରକୁ ଦହିରେ ପରିଣତ କରେ। କ୍ଷୀରକୁ ଦହିରେ ପରିଣତ କରେ। I ଦେଖ, ଇଷ୍ଟ ଦ୍ୱାରା ଶର୍କରାରୁ, ଦେଖ, ଇଷ୍ଟ ଦ୍ୱାରା ଶର୍କରାରୁ, ଇଷ୍ଟ ଦ୍ୱାରା ଶର୍କରାରୁ କିଣ୍ୱନ ପ୍ରକ୍ରିୟାରେ, କିଣ୍ୱନ ପ୍ରକ୍ରିୟାରେ, କିଣ୍ୱନ ପ୍ରକ୍ରିୟାରେ ସୁରାସାର ପ୍ରସ୍ତୁତ ହୁଏ। ସୁରାସାର ପ୍ରସ୍ତୁତ ହୁଏ। ଥାର୍ଡ, ଦେଖ, ବୀଜାଣୁ ଓ କବକ ମାନଙ୍କୁ ବ୍ୟବହାର କରି, ବୀଜାଣୁ ଓ କବକ, ବୀଜାଣୁ ଓ କବକ ମାନଙ୍କୁ ବ୍ୟବହାର କରି ବୀଜାଣୁ ଓ କବକ ମାନଙ୍କୁ ବ୍ୟବହାର କରି ଆଣ୍ଟିବାୟୋଟିକ ପ୍ରସ୍ତୁତ କରାଯାଏ। ଆଣ୍ଟିବାୟୋଟିକ ବା ଜୀବାଣୁ ପ୍ରସ୍ତୁତ କରାଯାଏ। ତାପରେ ଲେଖ ଆଇଭି। ଟୀକା ମାଧ୍ୟମରେ ଶରୀରରେ, ଟୀକା ମାଧ୍ୟମରେ ଶରୀରରେ, ଟୀକା ମାଧ୍ୟମରେ ଶରୀରରେ ପ୍ରତିପିଣ୍ଡ ସୃଷ୍ଟି କରି, ପ୍ରତିପିଣ୍ଡ ସୃଷ୍ଟି କରି, ଟୀକା ମାଧ୍ୟମରେ ଶରୀରରେ ପ୍ରତିପିଣ୍ଡ ସୃଷ୍ଟି କରି ରୋଗକାରୀ ଅଣୁଜୀବ ଦାଉରୁ ରକ୍ଷା କରନ୍ତି। ରୋଗ ସୃଷ୍ଟିକାରୀ ଅଣୁଜୀବ ଦାଉରୁ ରକ୍ଷା କରନ୍ତି। ଅଣୁଜୀବ ଦାଉରୁ ରକ୍ଷା କରନ୍ତି। ଆଜି ହେଲା, ପୁଣି ବିରୁ କରିବା, ଲେଖି ଦଉଛି, ଖାତା ସବୁ ଲେଖିନିଅ। ଏପରେ ଭି କରିବା। ଭି ଦେଖ, ଭି ନଷ୍ଟକ ଓ ଆନାବେନା ଜାତୀୟ ଶୈବାଳ, ଓ ଆନାବେନା ଜାତୀୟ, ଆନାବେନା ଜାତୀୟ ଶୈବାଳ ଯବକ୍ଷାରଜାନ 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 ବିବନ୍ଧନରେ ସହାୟକ ହୁଅନ୍ତି। ବିବନ୍ଧନରେ ସହାୟକ ହୁଅନ୍ତି। ଦେଖିନିଅ, ଭି ପରେ ଭି I 10ଟା ଲେଖିବାକୁ କହିଛି, 10ଟା ଲେଖିବା। ଡାଲି ଜାତୀୟ ଗଛର ଚେରରେ ଥିବା, ଲେଖ, ଡାଲି ଜାତୀୟ ଗଛର ଚେରରେ ଥିବା ଗଛର ଚେରରେ ଥିବା ରାଇଜୋବିୟମ ବୀଜାଣୁ, ରାଇଜୋବିୟମ ବୀଜାଣୁ, ରାଇଜୋବିୟମ ବୀଜାଣୁ ବାୟୁମଣ୍ଡଳରୁ ଯବକ୍ଷାରଜାନ ଆଣି, ଲେଖ, ବାୟୁମଣ୍ଡଳରୁ ଯବକ୍ଷାରଜାନ ଆଣି ବାୟୁମଣ୍ଡଳରୁ ଯବକ୍ଷାରଜାନ ଆଣି ଉଦ୍ଭିଦକୁ ଯୋଗାଏ, ଉଦ୍ଭିଦକୁ ଯୋଗାଏ। ତେବେ ଲେଖ 5, 6, 7, ଖାତା ଲେଖିନିଅ। ବୀଜାଣୁମାନେ ଆବର୍ଜନା ଗୁଡ଼ିକୁ ବିଘଟନ କରାଇ, ଲେଖ, ବୀଜାଣୁମାନେ ଆବର୍ଜନା ଗୁଡ଼ିକୁ, ଆବର୍ଜନା, ବୀଜାଣୁମାନେ ଆବର୍ଜନା ଗୁଡ଼ିକୁ ବୀଜାଣୁମାନେ ଆବର୍ଜନା ଗୁଡ଼ିକୁ ବିଘଟନ କରାଇ, ବିଘଟନ କରାଇ ସୁସ୍ଥ ପରିବେଶ, ସୁସ୍ଥ ପରିବେଶ, ସୁସ୍ଥ ପରିବେଶ ସୃଷ୍ଟି କରନ୍ତି, ସୃଷ୍ଟି କରନ୍ତି। ତାପରେ VIII 8, ଏଇଟା ଲେଖ, ଇଷ୍ଟ ନାମକ ଅଣୁଜୀବ ପାଉଁରୁଟି ତିଆରିରେ ବ୍ୟବହାର କରାଯାଏ।
ଇଷ୍ଟ ନାମକ ଅଣୁଜୀବକୁ ଇଷ୍ଟ ନାମକ ଅଣୁଜୀବକୁ ପାଉଁରୁଟି ତିଆରିରେ ବ୍ୟବହାର କରାଯାଏ। ପାଉଁରୁଟି ତିଆରିରେ, ପାଉଁରୁଟି ତିଆରିରେ ବ୍ୟବହାର କରାଯାଏ। ହେଲା 8। ଆଉ ଦୁଇଟା ଲେଖିବା, ଖାତା ଲେଖିନିଅ। 9, 10, ଆଉ ଦୁଇଟା। 9, 9 ଲେଖ। ପେନସିଲିୟମ ନାମକ ଏକ ପ୍ରକାର କବକରୁ, ପେନସିଲିୟମ ନାମକ ଏକ ପ୍ରକାର କବକରୁ ତେଣୁ ପେନସିଲିୟମ ନାମକ ଏକ ପ୍ରକାର କବକରୁ ପେନସିଲିନ ଇଞ୍ଜେକ୍ସନ ପ୍ରସ୍ତୁତ କରାଯାଏ। Penicillin injection, penicillin injection, penicillin injection ଇଏ ଗୋଟେ ବହୁତ ବଡ଼ ଅବଦାନ। ପେନସିଲିନ ଇଞ୍ଜେକ୍ସନ ଦ୍ୱାରା କୌଣସି ଘାଟେ ହେଲେ ସେପ୍ଟିକ ହବନି, ଆଗେ ପେନସିଲିନ ନେଲେ ସେ ଘା ସେପ୍ଟିକ ହବନି, ମେଡିସିନ ଦେଇ ତାକୁ ଭଲ କରିବା। ଏଇଟା ଯେତେବେଳେ ବାହାରି ନଥିଲା, ବହୁତ ଲୋକ ଘା ଗୋଡ଼ରେ ତାଙ୍କ ପ୍ରାଣ ଯାଉଥିଲା। ତ ଗୋଟେ ବହୁତ ବଡ଼ ଅବଦାନ, ଇଞ୍ଜେକ୍ସନ ପ୍ରସ୍ତୁତ କରାଯାଏ। ସାଧାରଣତଃ ଯୁଦ୍ଧମାନଙ୍କରେ ଶହ ଶହ ଆହତ ହେଇ, ଏଇ ଯୋଉ ଇଞ୍ଜେକ୍ସନ ବାହାରି ନଥିଲା, ବହୁତ ସୈନିକ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏକ୍ସ ପରେ ଏକ୍ସ, ଏକ୍ସ ଲେଖିବ। ଚକୁଳି, ଇଡଲି, କେକ୍ ଆଦି ଖାଦ୍ୟ ପଦାର୍ଥ ଲେଖ। ଚକୁଳି, ଇଡଲି ଓ କେକ୍ ଆଦି ଖାଦ୍ୟ ପଦାର୍ଥ, ଚକୁଳି, ଇଡଲି ଓ କେକ୍ ଆଦି ଖାଦ୍ୟ ପଦାର୍ଥ ପ୍ରସ୍ତୁତ ପାଇଁ, ଆଦି ଖାଦ୍ୟ ପଦାର୍ଥ ପ୍ରସ୍ତୁତ ପାଇଁ, ଏସବୁ ଖାଦ୍ୟ ତିଆରି କରିବା ପାଇଁ, ପ୍ରସ୍ତୁତ ପାଇଁ ଅଣୁଜୀବ ବ୍ୟବହାର କରାଯାଏ। ଦେଖ, ଅଣୁଜୀବ ବ୍ୟବହାର କରାଯାଏ। ତ ଖାତା ଲେଖିନିଅ, ତାପରେ କ୍ୱେଶ୍ଚନ 8 ଲେଖିବା। Question 8। Question 8 କଣ କହୁଛି? ଜୀବାଗ୍ନ କ'ଣ? ନା କଣ? ଏହାର ବ୍ୟବହାର ପାଇଁ କି କି ସତର୍କତା ନିଆଯାଇଥାଏ? ଏହାର ବ୍ୟବହାର ପାଇଁ କି କି ସତର୍କତା ନିଆଯାଇଥାଏ? ହେଲା କ୍ୱେଶ୍ଚେନ୍, ଉତ୍ତର ଲେଖ। ଜୀବଘ୍ନ ବା ଆଣ୍ଟିବାୟୋଟିକ୍, ଜୀବଘ୍ନ ବା ଆଣ୍ଟିବାୟୋଟିକ୍ ଅଣୁଜୀବରୁ ପ୍ରସ୍ତୁତ ହୋଇଥାଏ। ହଁ ନା, ଅଣୁଜୀବରୁ ପ୍ରସ୍ତୁତ ହୋଇଥାଏ। ଅଣୁଜୀବରୁ ପ୍ରସ୍ତୁତ ହୋଇଥାଏ। ଏହାକୁ ସେବନ କଲେ, ଦେଖ, ଏହାକୁ ସେବନ କଲେ ଶରୀରରେ ବୃଦ୍ଧି ପାଉଥିବା ରୋଗକାରକ ଅଣୁଜୀବମାନେ, ଶରୀରରେ ବୃଦ୍ଧି ପାଉଥିବା ରୋଗକାରକ ଅଣୁଜୀବମାନେ, ରୋଗକାରକ ଅଣୁଜୀବମାନେ ମରିଯାଆନ୍ତି କିମ୍ବା ସେମାନଙ୍କର ବଂଶବୃଦ୍ଧି ହୋଇପାରେ ନାହିଁ। ମରିଯାଆନ୍ତି କିମ୍ବା ସେମାନଙ୍କର ବଂଶବୃଦ୍ଧି ହୋଇପାରେ ନାହିଁ। ସେମାନଙ୍କର ବଂଶବୃଦ୍ଧି ହୋଇପାରେ ନାହିଁ। ଆଉ କ'ଣ? କେବଳ ଯୋଗ୍ୟ ଓ ଅନୁଭୂତି ସମ୍ପନ୍ନ ଡାକ୍ତରଙ୍କ ଉପଦେଶ, କେବଳ ଯୋଗ୍ୟ ଓ ଅନୁଭୂତି ସମ୍ପନ୍ନ ମିନ୍ସ ଏକ୍ସପିରିଏନ୍ସ, ଅନୁଭୂତି ସମ୍ପନ୍ନ ଡାକ୍ତରଙ୍କ ଉପଦେଶ ଅନୁଯାୟୀ, ଡାକ୍ତରଙ୍କ ଉପଦେଶ ଅନୁଯାୟୀ ଡାକ୍ତରଙ୍କ ଉପଦେଶ ଅନୁଯାୟୀ ଜୀବାଗ୍ନ ବ୍ୟବହାର କରିବା ଉଚିତ। ଜୀବାଗ୍ନ ବ୍ୟବହାର କରିବା ଉଚିତ। ଖାତା ସବୁ ଲେଖିନିଅ। ଧୀରେ ଲିଭେଇ ଦଉଛି, ଏଠି ଲେଖିଦଉଛି। ନେକ୍ସଟ। ଉଚିତ। ତାପରେ ଲେଖ, କମ୍ ବେଶୀ ବା ଭୁଲ ମାତ୍ରାରେ ଏହାକୁ ବ୍ୟବହାର କଲେ, କମ୍ ବେଶୀ ବା ଭୁଲ ମାତ୍ରାରେ ଏହାକୁ ବ୍ୟବହାର କଲେ ବା ଭୁଲ ମାତ୍ରାରେ ଏହାକୁ ବ୍ୟବହାର କଲେ କ'ଣ ହବ? ବ୍ୟବହାର କଲେ ଭବିଷ୍ୟତରେ ଏହା ଫଳପ୍ରଦ ହୋଇନଥାଏ। ଦେଖ, ଭବିଷ୍ୟତରେ ଏହା ଫଳପ୍ରଦ ହୋଇନଥାଏ। ଏହା ଭବିଷ୍ୟତରେ ଆଉ କାମ କରିବ ନାହିଁ। ଅନାବଶ୍ୟକ ଜୀବାଗ୍ନ, ଅନାବଶ୍ୟକ ଜୀବଘ୍ନ ବ୍ୟବହାର କଲେ, ମାନେ ଆମର ଯେତିକି ଦରକାର ତାଠୁ ଅଧିକ ଯଦି ଆମେ ବ୍ୟବହାର କରିବା, ଅନାବଶ୍ୟକ ଜୀବଘ୍ନ ବ୍ୟବହାର କଲେ ଏହା ଆମ ଶରୀରରେ ଥିବା, ଏହା ଆମ ଶରୀରରେ ଥିବା ତେଣୁ ଆବଶ୍ୟକ ଠାରୁ ଅଧିକ ଯଦି ବ୍ୟବହାର କରିବା, ତାହେଲେ ଆମ ଶରୀରରେ ଥିବା ଉପକାରୀ ବୀଜାଣୁମାନଙ୍କୁ ମାରି ଦେଇଥାଏ। ଉପକାରୀ ବୀଜାଣୁ, ଯେଉଁ ବୀଜାଣୁ ଆମ ଶରୀରରେ ରହିକି ଜୀବ, ମାନେ ଆମ ଶରୀର ଭିତରକୁ ଯେଉଁ ରୋଗ ସୃଷ୍ଟିକାରୀ ଅଣୁ ଯେଉଁ ପଶୁଛନ୍ତି, ତାଙ୍କୁ ଫାଇଟ୍ କରିକି ସେ ମାରି ଦିଅନ୍ତି। ଯଦି ଆମେ ଅଧିକ ଆଣ୍ଟିବାୟୋଟିକ୍ ବା ଜୀବାଣୁ ଅଧିକ ବ୍ୟବହାର କରିବା, ତାହେଲେ କ'ଣ ହବ? ଆମ ଶରୀରରେ ଥିବା ଉପକାରୀ ବୀଜାଣୁ ଯିଏକି ଆମ ଶରୀରକୁ ରକ୍ଷା କରୁଛନ୍ତି, ସେମାନେ ମୃତ୍ୟୁବରଣ କରିବେ। ବୀଜାଣୁମାନଙ୍କୁ ମାରି ଦେଇଥାଏ। ତେଣୁ ସରିଲା ଏଟା କ୍ୱେଶ୍ଚନ୍ ଆନ୍ସର୍ ଚାପ୍ଟର 2ର ମୁଁ କମ୍ପ୍ଲିଟ୍ କଲି। ଏସବୁ କ୍ଲାସ୍ରେ ପଢ଼େଇଛି, ତମେମାନେ ପୂର୍ବ ଭିଡ଼ିଓ ଦେଖିବ ତ ବୁଝିବାରେ କିଛି ଅସୁବିଧା ହେବନି, କ୍ଲିଅର୍ ଆଇଡ଼ିଆ ପାଇବ। ତ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଆଉ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।